ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ରିପିଟ୍ ହୋଇଥାଏ ଏବଂ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକର କନସେପ୍ଟ ସବୁବେଳେ ଆସିଥାଏ, ସେସବୁ ବିଷୟରେ ଆମେ ଜାଣିବା। ତ ସମସ୍ତଙ୍କୁ ପ୍ରଥମରୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ନିଜ ନିଜ ନିଜର ଖାତା ଏବଂ ପେନ୍ ଧରି ବସନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କନସେପ୍ଟ ଗୁଡ଼ାକୁ ଆପଣଙ୍କୁ କହିବୁ, ସେସବୁ ଆପଣମାନେ ସେଗୁଡ଼ିକୁ ଖାତାରେ ଲେଖିଲା ପରେ ନିଜେ ବୁଝିପାରିବେ ଏବଂ ସେଗୁଡ଼ିକୁ ମଧ୍ୟ ରିଭାଇଜ୍ କରିବାରେ ସହଜ ହେବ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ରହିଛି ଆମର କ'ଣ ନା, ଏହା ପୂର୍ବରୁ ମୁଁ କହିଦେବି ଗୋଟିଏ କଥା ନା, ଏହା ପୂର୍ବରୁ ଆମେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ବନାଉଛେ, ଏହା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ବନାଯାଇଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ବିଷୟରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ସେ ଲାଷ୍ଟ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଦେଇଛି ନା 140 ଦେଇଛି। ବୁଝିପାରିଲେ? ତ ଏହି ସଂଖ୍ୟା ଗୁଡ଼ିକୁ କେତେ କେତେ ବୋଲି ପଚାରିଛି। ତ ପ୍ରଥମେ ଯେହେତୁ ଆମକୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ଦେଇଛି ଏବଂ କ୍ରମିକ ଯୁଗ୍ମ ସଂଖ୍ୟା ଦେଇଛି, ବୁଝିପାରିଲେ ନା? କ୍ରମିକ ଯୁଗ୍ମ ସଂଖ୍ୟା ବୋଲେ କ'ଣ ନା, ମନେକର ଗୋଟେ ଯୁଗ୍ମ ସଂଖ୍ୟା ଆମେ ଧରିବା 6, ତାର କ୍ରମିକରେ କିଏ ଆସିବ? 8। ତାପରେ କିଏ ଆସିବ? 10। ଏମିତି ଯୁଗ୍ମ ସଂଖ୍ୟା ଗୁଡ଼ିକ, ତାପରେ 12, ତାପରେ 14। ବୁଝିପାରିଲେ ନା? ଏଗୁଡ଼ିକ ହେଉଛି କ୍ରମିକ। ତାପରେ 16, ଏଗୁଡ଼ା ସବୁ କ୍ରମିକ ଯୁଗ୍ମ ସଂଖ୍ୟା। ବୁଝିପାରିଲେ? ସପୋଜ୍ ଆମେ କ୍ରମିକ ଯୁଗ୍ମ ସଂଖ୍ୟାକୁ କ'ଣ କରିବା ନା ଏକ୍ସ ନେବା, ଗୋଟାକୁ ଏକ୍ସ ନେବା। ତ ଅନ୍ୟଟି କେତେ ହେବ? ଗୋଟେ ଏକ୍ସ ନେଲେ ତାପରଟା କ'ଣ ହେବ? +2 ହେବ ନା? ଯେମିତି 6 ଆମେ ଉଦାହରଣ ଦେଲେ, 6, ତାପରେ କିଏ ଆସୁଛି? 8 ଆସୁଛି। କେମିତି? +2 ହେଉଛି। ବୁଝିପାରିଲେ ନା? +2 ହେବା ଯୋଗୁଁ ଆମର କ'ଣ ଆସୁଛି? ସେଇଟା 8 ଆସୁଛି। ସେମିତି ତାପର ଯୁଗ୍ମ ସଂଖ୍ୟା କ'ଣ? 10। ସେଇଟା 10 ହେବା ଯୋଗୁଁ +2 ହେଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ୁଛି ନା +2 କରିବାକୁ ପଡ଼ୁଛି। ବୁଝିପାରିଲେ? ତ ଗୋଟିଏ ଏକ୍ସ ହେଲେ ଅନ୍ୟଟି ଏକ୍ସ +2, ତାପରଟି କ'ଣ ହେବ? ଏକ୍ସ +4। ଯେମିତି ଆମେ ଦେଖିଥିଲେ 6, 8, 10, 12, ଏମିତି ସବୁ କ୍ରମିକ ଯୁଗ୍ମ ସଂଖ୍ୟା ହେଲେ ଏଇଟା ଯଦି ଏକ୍ସ ନେବା, ତାପରଟା ଏକ୍ସ +2, ତାପରଟା ଏକ୍ସ +4, ତାପରଟା ଏକ୍ସ +6, ତାପରଟା ଏକ୍ସ +8 ଆସିବ। ଯେମିତି 14, ତ 6 8 14, 6 6 12, ଏଇଟା ଏକ୍ସ +6 ହେବ। ତାପରଟା ଏକ୍ସ +2 ବୋଲେ 6 + 2 8। ତାପରଟା କ'ଣ ହେବ? ଏକ୍ସ +4, କାହିଁକି ନା 6 + 4 10 ଆସିବ। ତ ଗୋଟେ ଏକ୍ସ ହେଲେ ଗୋଟେ ଏକ୍ସ +2, ଗୋଟେ ଏକ୍ସ +4, ଆଉ ଗୋଟେ କେତେ? ଏକ୍ସ +6, ଆଉ ଗୋଟେ କେତେ ଆସିବ ନା ଏକ୍ସ, ଆଉ ଗୋଟେ ଆସିବ ଏକ୍ସ +8, ଏମିତି ଆସିବ। ତ ପାଞ୍ଚଟା ଆମର ହେଇଗଲା, ଗୋଟେ, ଯୋଡ଼େ, ତିନୋଟି, ଚାରୋଟି, ପାଞ୍ଚଟି। ତ ପାଞ୍ଚଟି ଯୁଗ୍ମ ସଂଖ୍ୟା ଆମର ଆସିଲା ହାରି। ତ ଏଗୁଡ଼ାକୁ ଆମେ କ'ଣ କରିବା? ଯୋଗ କରିବା। ଯୋଗଫଳ କେତେ ଦେଇଛି ନା 140 ଦେଇଛି। ଦେଖନ୍ତୁ, ଯୋଗ କରିବା। କାହାକୁ କାହାକୁ ଯୋଗ କରିବା ନା ଗୋଟେ ହେଲା ଏକ୍ସ, ଅନ୍ୟଟି କେତେ ଆସିବ? ଏକ୍ସ +2, ଆଉ ଗୋଟେ କେତେ ଆସିବ? ଏକ୍ସ +4, ଆଉ ଗୋଟେ କେତେ ଆସିବ? ଏକ୍ସ +6, ଏବଂ ଲାଷ୍ଟରେ ପାଞ୍ଚଟି ଦେଇଛି, ତେଣୁ ଏକ୍ସ +8 ପର୍ଯ୍ୟନ୍ତ ଯିବ। ତ ଏକ୍ସ +8, ଏସବୁକୁ ଆମେ ସବୁ ଯୋଗ କରିବା। ବ୍ରାକେଟ୍ ଦେଇଦେବା, ଯେହେତୁ ଆମକୁ ଜାଣିବା ପାଇଁ ସୁବିଧା ହେବ। ବୁଝିପାରିଲେ ନା? ତ ଏଗୁଡ଼ାକର ଯୋଗଫଳ କେତେ ଦେଇଛି ନା 140 ଦେଇଛି। ଓକେ, ତ କେତେଟା ଏକ୍ସ? ଗୋଟେ, ଯୋଡ଼େ, ତିନୋଟି, ଚାରୋଟି, ପାଞ୍ଚଟି ଏକ୍ସ। ତେଣୁ ଆମେ ଲେଖିପାରିବା ନା ଏଇ ଜିନିଷଟାକୁ 5x ବୋଲି ଲେଖିପାରିବା। 5x ପ୍ଲସ୍କୁ ପ୍ଲସ୍ ରହିବ। କେତେ ସଂଖ୍ୟା ଦେଖିବା? 2 ଗୋଟେ ସଂଖ୍ୟା, 4, 2 4 ମିଶାଇଲେ 6 ହେବ, ପୁଣି 6 ମିଶାବ କେତେ ହେବ? 12, ଇଏ 8 20। ତ 20, ତ 5x + 20 is equal to କେତେ ଆସିଲା ଆମର? 140 ରହିବ। ବୁଝିପାରିଲେ ନା? 140। ଓକେ, 140 ହେବ। ତ 5x + 20 is equal 140। ୟା ପର ଷ୍ଟେପ୍ ଯଦି ଏପଟେ କରିବା, କ'ଣ ହେବ ନା 5xଟା ଏପଟେ ରହୁ, 140ରୁ ଆମେ କ'ଣ କରିବା? ଏଟାକୁ 140, 20ଟା ଏପଟେ ଅଛି, ତ ଏପଟେ ଆସିଲେ କ'ଣ ହେବ? 140 ମାଇନସ୍ 20 ହେବ। ପ୍ଲସ୍ 20 ଏପଟେ ଥିଲା, ଆସିଲେ ମାଇନସ୍ 20 ହେଇଯିବ। ତ 140ରୁ 20 ଗଲେ କେତେ ଆସିବ ଆମର? 120, 120 ଆସିବ। ବୁଝିପାରିଲେ ନା? ତ 5x is equal କେତେ ଆସିବ ଆମର? 120 ଆସିବ। ତ ଦେଖିବା, ନେକ୍ସଟ କରିବା। 5x is equal to କେତେ ଆସିଲା? 120। ଇମ୍ପ୍ଲାଇସ୍ ଏକ୍ସ ବୋଲେ କେତେ ଆସିବ? 120 ହରଣ 5 ବା 5। ବୁଝିପାରିଲେ ନା? ତାପରେ କ'ଣ ଆସିବ ନା ଏହାର ଉତ୍ତର ହେବ କେତେ? ଆମେ ଜାଣନ୍ତି 24 ପଞ୍ଚା 120। ତ ଏକ୍ସଟା କେତେ ଆସିବ? 24 ଆସିବ ଭାରି। ଯେହେତୁ ଆମେ ନେଇଥିଲେ ସଂଖ୍ୟା ଗୁଡ଼ିକ କ'ଣ? ଗୋଟେ ଏକ୍ସ ନେଲେ, ଆଉ ଗୋଟେ ଏକ୍ସ ପ୍ଲସ୍ 2, ଆଉ ଗୋଟେ କେତେ ଆସିଥିଲା? ଏକ୍ସ ପ୍ଲସ୍ 4, ଆଉ ଗୋଟେ କେତେ ଆସିଥିଲା? ଏକ୍ସ ପ୍ଲସ୍ 6, ଆଉ ଗୋଟେ କେତେ ଆସିଥିଲା? ଏକ୍ସ ପ୍ଲସ୍ 8। ଯେହେତୁ ଆମର ଏକ୍ସଟା କେତେ ଆସିଲା ନା ଆମର 24 ଆସିଲା, ତେଣୁ ଏକ୍ସ ପ୍ଲସ୍ 2ଟା ଆମର କେତେ ଆସିବ? 26 ଆସିବ। ତାପରେ ଏକ୍ସ ପ୍ଲସ୍ 4ଟା ଆମର କେତେ ଆସିବ ନା 24 ପ୍ଲସ୍ 4, 28 ଆସିବ। ଓକେ, ସେମିତି ଏକ୍ସ ପ୍ଲସ୍ 6ଟା ଆମର କେତେ ଆସିବ? 24 ପ୍ଲସ୍ 6, 30 ଆସିବ। ଓକେ, ଏଇଟା କେତେ ଆସିବ? ଏକ୍ସ ପ୍ଲସ୍ 8 ବୋଲେ 24 ପ୍ଲସ୍ 8, ବୁଝିପାରିଲେ? 32 ଆସିବ। ତ କ'ଣ ଆସିବ? 24, 26, 28, 30 ଏବଂ 32 ହେବ ଉତ୍ତର। ଯେମିତି ଦେଖିପାରୁଥିବେ, ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ତ ବୁଝିପାରିଲେ କେମିତି କରାଯାଉଛି? ଏହିପରି ପ୍ରଶ୍ନ ବାରମ୍ବାର ଆସିଥାଏ, ପ୍ରତିବର୍ଷ ଆସିଥାଏ। ତେଣୁ ଆପଣମାନେ ଏହି ପ୍ରକାର ପ୍ରଶ୍ନକୁ ନିଶ୍ଚିତ ଭାବେ କରିକି ଦେଖିକି ଯିବେ, ଯାହାଦ୍ୱାରା ଆପଣ ପରୀକ୍ଷାରେ ଆସିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ଏହି କନସେପ୍ଟରେ ହିଁ ଆସିବ, ସେଗୁଡ଼ାକୁ ଆପଣମାନେ ଠିକ୍ କରିକି ଆସିପାରିବେ। ଆଶା କରୁଛି ଆପଣମାନଙ୍କୁ ପ୍ରଥମ କ୍ୱେଶ୍ଚିନ୍ଟି ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା ଆମକୁ ଦେଇଛି 10ର ଘାତ 99 ମାଇନସ୍ 99ରେ ଅଙ୍କମାନଙ୍କର ସମଷ୍ଟି କେତେ ବୋଲି ପଚାରିଛି। ବୁଝିପାରିଲେ? 10ର ଘାତ 99 ମାଇନସ୍ 99ରେ ଅଙ୍କମାନଙ୍କ ସମଷ୍ଟି କେତେ ବୋଲି ପଚାରିଛି। ତ ପ୍ରଥମେ ଆମେ ଜାଣିବା ଯେ 10ର ଘାତ 99 କେତେ। ବୁଝିପାରିଲେ ନା? 10ର ଘାତ 99 କେତେ ନା ଦେଖନ୍ତୁ, ପ୍ରଥମେ ଗୋଟେ ଛୋଟ ଉଦାହରଣ ଦେଇକରି କହିବି। 10ର ଘାତ 2, 10ର ଘାତ 2 ବୋଲେ କେତେ? 10ରେ, ସରି, 1ରେ 2ଟା ଶୂନ। ସେମିତି 10ର ଘାତ 3 ବୋଲେ କ'ଣ ନା 1ରେ 3ଟା ଶୂନ। ବୁଝିପାରିଲେ? ସେମିତି 10ର ଘାତ 4 ବୋଲେ କ'ଣ ନା 1ରେ 4ଟା ଶୂନ। ବୁଝିପାରିଲେ ନା? ତ ସେମିତି 10ରେ 10ର ଘାତ 99, 10ର ଘାତ 99 କହିଛି। ବୁଝିପାରିଲେ ନା? 10ର ଘାତ 99 ବୋଲେ କ'ଣ ହେବ ନା ଆମର 1ରେ 99ଟା ଶୂନ ପଡ଼ିବ। ଏମିତି କେତେଟା ଶୂନ ପଡ଼ିବ ନା 99ଟି ଶୂନ, ଏମିତି ଚାଲିବ। ବୁଝିପାରିଲେ? ତ ସେଥିରୁ କ'ଣ କରିବା ନା 99 ବିୟୋଗ କରିବା। ଏମିତି ଚାଲିବ। କେତେଟା ଶୂନ? 99ଟି ଶୂନ। ଅର୍ଥାତ୍ ଟୋଟାଲି ସଂଖ୍ୟା କେତେଟା ହେବ? 100। ୟାକୁ ମିଶାଇଲେ ଅଙ୍କ ସଂଖ୍ୟା କେତେଟା ହେବ? ଏକକୁ ମିଶାଇଲେ ଅଙ୍କ ସଂଖ୍ୟା ଆମର ହେବ 100ଟି। ସେଥିରୁ ଯଦି ଆମେ ବିୟୋଗ କରିବା କେତେ? 99 ବିୟୋଗ କରିବା, 99 ବିୟୋଗ କଲେ କ'ଣ ହେବ ନା ଦେଖିପାରୁଥିବେ ଏଇଟା ଶୂନ ଅଛି, ଶୂନରୁ 9 ଗଲେ ଯାଉନି ନା, ତେଣୁ ଆମକୁ ଏକ ଦଶ ଆଣିବାକୁ ପଡ଼ିବ। ଶୂନରୁ 9 ଗଲେ କ'ଣ ହେବ? ଏଇଠୁ ଏକ ଦଶ ଯିବ, ଏକ ଦଶ ଗଲେ କ'ଣ ହେବ ନା ଏଇଟା 10 ହେବ, 10ରୁ 9 ଗଲେ 1। ସେମିତି ଏଇଟା 9 ହେଇଯିବ, 9ରୁ 9 ଗଲେ ଶୂନ। ତାପରେ ଏଇଠି କେତେ? ଏଇଠି 9 ଥିବ, ତେଣୁ 9କୁ 9 ପଡ଼ିବ। ଏଇଠି ବି କେତେ ଥିବ? 9 ଥିବ, ତେଣୁ 9କୁ 9 ପଡ଼ିବ। ଏମିତି 9, ପୁଣି ଥରେ ଏଇଠି 9 ପଡ଼ିବ, 9 9, ଏମିତି କେତେଟା 9 ପଡ଼ିବ? ଏଇ ପର୍ଯ୍ୟନ୍ତ 9 ପଡ଼ିବ। ବୁଝିପାରିଲେ କି କାହିଁକି ଏଇଟା ମିଶା ହେବନି ନା ଏଇଟା ଆସିକିରି ସିଫ୍ଟ ହେଇଥିଲା, ଯେହେତୁ ଏକ ଦଶ ଯାଇକିରି ଏପଟେ ସେପଟେ ଏମିତି ସିଫ୍ଟ ହେଇ ହେଇ ଏକ ଦଶ ଯାଇଥିଲା। ତ ବୁଝିପାରିଲେ ନା? ତ 9 ଆସିବ। ଯେହେତୁ ଶୂନ 99ଟା ଶୂନ ରହିଲା, ତେଣୁ ଆମର ବିୟୋଗ ଫଳଟା ମଧ୍ୟ 99ଟି ସଂଖ୍ୟା ଆସିବ। ବୁଝିପାରିଲେ? ତ 99ଟି ସଂଖ୍ୟା ଆସିଲେ ସେଇ ଭିତରୁ ଗୋଟେ 1 ଆଉ ଗୋଟେ ଶୂନ, ଆଉ ବାକି 9 କେତେଟା ଆସିବ? 97ଟି 9 ଆସିବ, 97ଟି 9 ଆସିବ। ବୁଝିପାରିଲେ? ତ ଅଙ୍କ ସବୁଯାକ ଯେଉଁ ବିୟୋଗ ଫଳ ଆସିବ ତାର ଅଙ୍କମାନଙ୍କର ସମଷ୍ଟି ପଚାରିଛି। ତ ଆମର ଅଙ୍କ କେତେ ଆସିବ ନା ଏମିତି ଆସିବ, 9 9 9 9 9, ଏମିତି ଆସି ଆସି ଲାଷ୍ଟକୁ ଶୂନ ଆଉ 1 ଆସିବ। ତ 9 କେତେଟା ଆସିଲା ଆମର? 97ଟା। ବୁଝିପାରିଲେ? 9 97 ଇଣ୍ଟୁ 9 କରାଯିବ। ଯାହା ଆସିବ ସେଥିରେ ଶୂନ ଆଉ 1 ମିଶା ହେବ ବୋଲେ 1 ମିଶା ଯିବ। ବୁଝିପାରିଲେ? ତ କ'ଣ ହେବ? 97 9 ମିଶିଲେ ଗୁଣିଲେ କେତେ ହେବ? 9 ସତା 63, 6 9 ନୂଆ 81, 6 87 ହେବ। ବୁଝିପାରିଲେ? ତ 873 ଆସିଲା। 873ରେ ପୁଣି 1 ମିଶାଯିବ, ଯେହେତୁ ଆମର 0 1 ଥିଲା ଏଇଠି। ତ ବୁଝିପାରିଲେ? ଟୋଟାଲି କେତେ ହେବ? 874। ବୁଝିପାରିଲେ ନା? 874 ହେବ ଏହାର କରେକ୍ଟ ଆନ୍ସର୍, ସଠିକ୍ ଉତ୍ତର ହେବ। ଦେଖିପାରୁଥିବେ option number C, 874 correct answer. ତ କେମିତି ହେଲା ପ୍ରଥମେ ବୁଝିବାଟା ମେନ୍ ଜିନିଷ, କାହିଁକି ନା ଏବେ 10ର ଘାତ 99 ପଚାରିଛି, କେତେବେଳେ 10ର ଘାତ 100 ମଧ୍ୟ ପଚାରି ଦେଇପାରେ। ବୁଝିପାରିଲେ ନା? ସେମିତି କେବେ 10ର ଘାତ 200 ମଧ୍ୟ ପଚାରି ଦେଇପାରେ, 199 ମଧ୍ୟ ପଚାରି ଦେଇପାରେ। ତେଣୁ ଆପଣମାନଙ୍କୁ କନସେପ୍ଟଟିକୁ କ୍ଲିଅର୍ ହେବାକୁ ପଡ଼ିବ। ପ୍ରଥମେ କନସେପ୍ଟଟି କ୍ଲିଅର୍ ହେଲେ ଆପଣମାନେ ନିଶ୍ଚିତ ଭାବରେ ଏହି ଉତ୍ତର ଗୁଡ଼ିକୁ କରିପାରିବେ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
ଦେଖିପାରୁଥିବେ, 100, ସରି, 1999, 2001, 2003, 2005, 2007 ଏସବୁ ଗୁଣନ କରିଛି। ଅର୍ଥାତ୍ ଏହି ଗୁଣଫଳରେ ଏକକ ସ୍ଥାନର ମାନ କେତେ ଆସିବ ବୋଲେ ଏକକ ସ୍ଥାନରେ କେଉଁ ଅଙ୍କ ରହିବ ବୋଲି ପଚାରିଛି। ତ ଏକକ ସ୍ଥାନରେ ଅଙ୍କ ଜାଣିବାକୁ ହେଲେ ଆମକୁ ପ୍ରଥମେ ସବୁଗୁଡ଼ାକର ଏକକ ସ୍ଥାନର ଗୁଣନ କରିବାକୁ ପଡ଼ିବ। ତ 7ର ଏକକ ସ୍ଥାନରେ ଅଛି, ୟାର 5 ରହିଛି, ୟାର 3 ରହିଛି, ୟାର 1 ରହିଛି ଏବଂ ୟାର 9 ରହିଛି। ଏଗୁଡ଼ାକୁ ସବୁ ଗୁଣନ କରିବାକୁ ପଡ଼ିବ। ସବୁ ଯାକ ଗୁଣନ କଲେ ଆମକୁ କ'ଣ ହେବ ନା ଉତ୍ତରଟି ଆସିଯିବ। କ'ଣ କରିବା ଦେଖନ୍ତୁ, ଇଏ 7 ଏକକ ସ୍ଥାନରେ, ଇଏ 5, 7 5 35, ଇଏ 35 ଇଣ୍ଟୁ 3 କରାଯିବ। ତ 35 3 କେତେ ଆସିବ? 105 ଆସିବ। ତ 105 ଇଣ୍ଟୁ 1 ସେଇ 105 ହିଁ ରହିବ। 105 ଇଣ୍ଟୁ 9, 105 ଇଣ୍ଟୁ 9 କେତେ ଆସିବ? 9 ପଞ୍ଚା 45, 0 0 45 ପଡ଼ିଗଲା, 4 ପଡ଼ିଗଲା, ତ 9 1 9, 945 ଆସିବ। ତାର ଏକକ ସ୍ଥାନ ଅଙ୍କ ପଚାରିଛି। ଏକକ ସ୍ଥାନ ଅଙ୍କ ପଚାରିଲେ ଆମର ଉତ୍ତର ହେବ 5। ଦେଖିପାରିବେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତେଣୁ ଏକକ ସ୍ଥାନର ଅଙ୍କ ପଚାରିଲେ, ସ୍ଥାନର ମାନ ପଚାରିଲେ କ'ଣ କରିବେ ନା ଯେଉଁ ସବୁ ଏକକ ସ୍ଥାନର ଅଙ୍କ ଗୁଡ଼ିକ ରହିଛି ସେଗୁଡ଼ାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଣନ କରିବାକୁ ପଡ଼ିବ। ତାପରେ ଶେଷରେ ଯାହା ଏବେ ଯେମିତି 945 ଆସିଲା, ତ 5 ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଜଣେ ବ୍ୟକ୍ତିର ମୋଟ 36ଟି କୁକୁଡ଼ା ଆଉ ଛେଳି ଥିଲା। ଅର୍ଥାତ୍ କୁକୁଡ଼ା ଆଉ ଛେଳି ସଂଖ୍ୟା ମିଶିଲେ କେତେ? 36। ଏହିସବୁ ପକ୍ଷୀ ଓ ପଶୁଙ୍କର ଗୋଡ଼ ସଂଖ୍ୟା ମିଶିଲେ 96 ବୋଲି ଦେଇଛି। ତେବେ କେତୋଟି କୁକୁଡ଼ା କେତୋଟି ଛେଳି ଅଛି ବୋଲି ପଚାରିଛି କ୍ୱେଶ୍ଚିନ୍। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏହି ପ୍ରକାର କ୍ୱେଶ୍ଚିନ୍ ସବୁବେଳେ ରିପିଟ୍ ହୁଏ, ତେଣୁ ଆପଣମାନେ ଏହି ପ୍ରକାର କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ଦେଖିକି ଯିବେ। ତ କ'ଣ ପଚାରିଛି? ପ୍ରଥମେ ଆମକୁ କ'ଣ ଦେଇଛି ଜାଣିବାକୁ ପଡ଼ିବ ଯେ କୁକୁଡ଼ା ସଂଖ୍ୟା ଆଉ ଛେଳି ସଂଖ୍ୟା ଆମକୁ ଦେଇଦେଇଛି। ବୁଝିପାରିଲେ? ତ ଏହାର କରିବା ପାଇଁ ଗୋଟେ ପ୍ରୋସିଜର ରହିଛି। କ'ଣ ନା ଆମକୁ ଜାଣିବାକୁ ପଡ଼ିବ ଯେ ଗୋଡ଼ ସଂଖ୍ୟା ମଧ୍ୟ ଦେଇଦେଇଛି। ବୁଝିପାରିଲେ? ତ କୁକୁଡ଼ାର ଗୋଡ଼ ସଂଖ୍ୟା କେତେ? 2। ବୁଝିପାରିଲେ ନା? ଛେଳିର ଗୋଡ଼ ସଂଖ୍ୟା କେତେ? 4। ଓକେ, ତ 4 ହେବ ଏହାର ଗୋଡ଼ ସଂଖ୍ୟା। ତ ଯେତୋଟି କୁକୁଡ଼ା, ମନେକର ଏକ୍ସଟି କୁକୁଡ଼ା, ତାର ଗୋଡ଼ ସଂଖ୍ୟା କେତେ ହେବ? ମନେକର 2ଟି କୁକୁଡ଼ା, ସପୋଜ୍ 2ଟି କୁକୁଡ଼ା ହେଲେ ତାର ଗୋଡ଼ ସଂଖ୍ୟା କେତେ? 2 ସହିତ 2 ଗୁଣା ହେବ। 3ଟି କୁକୁଡ଼ା ହେଲେ 3 ସହିତ 2 ଗୁଣା ହେବ। 5ଟି କୁକୁଡ଼ା ହେଲେ 5 ସହିତ 2 ଗୁଣା ହେବ। ସେମିତି ଯଦି ଏକ୍ସଟି କୁକୁଡ଼ା ହେଲେ ଏକ୍ସ ସହିତ 2 ଗୁଣା ହେବ। ବୁଝିପାରିଲେ? ତ ତାର ଗୋଡ଼ ସଂଖ୍ୟା ପଳେଇ ଆସିବ। ସେମିତି ଛେଳି ଦେଇଛି। ଯଦି ଛେଳିର ଗୋଟିଏ ଛେଳିର ଗୋଡ଼ ସଂଖ୍ୟା 4, ତ ଗୋଟାକର 1 ଇଣ୍ଟୁ 4 କରାଯିବ। ସେମିତି 5ଟି ଛେଳିର ପଚାରିଲେ 5 ଇଣ୍ଟୁ 4 କରାଯିବ। ସେମିତି ମନେକର ଏକ୍ସଟି ଛେଳି ପଚାରିଲେ ଏକ୍ସ ଇଣ୍ଟୁ 4 କରାଯିବ ଗୋଡ଼ ସଂଖ୍ୟା। ବୁଝିପାରିଲେ ନା? ଏଇଟା ଗୋଡ଼ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଇଣ୍ଟୁ 4 କରାଯିବ। କାହା କେସ୍ରେ? ଛେଳି କେସ୍ରେ ଇଣ୍ଟୁ 4 କରାଯିବ, କୁକୁଡ଼ା କେସ୍ରେ ଇଣ୍ଟୁ 2 କରାଯିବ। ତ ମନେକର କୁକୁଡ଼ା ସଂଖ୍ୟା ହେଉଛି ଏକ୍ସ ଆଉ ଛେଳି ସଂଖ୍ୟା ହେଉଛି ୱାଇ। ବୁଝିପାରିଲେ ନା? ଛେଳି ସଂଖ୍ୟା ୱାଇ, କୁକୁଡ଼ା ସଂଖ୍ୟା ଏକ୍ସ। ତ କ'ଣ ହେବ? ଯେହେତୁ 36ଟି ଦେଇଛି, ତ ଆମକୁ X plus Y is equal to 36 ଆମେ ଜାଣିଦେଲେ। ବୁଝିପାରିଲେ ନା? ଏକ୍ସ ପ୍ଲସ୍ ୱାଇ 36 ଆସିଲା ହାରି। ତାପରେ କ'ଣ ଆମକୁ ପୁଣି ଦେଇଛି? ଗୋଡ଼ ସଂଖ୍ୟା। ତ ଗୋଡ଼ ସଂଖ୍ୟା ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କୁକୁଡ଼ାର ଗୋଡ଼ ସଂଖ୍ୟା କେତେ? 2 X, 2 into X, ଯେହେତୁ ଏକ୍ସ ଇଣ୍ଟୁ 2 ବା 2 ଇଣ୍ଟୁ ଏକ୍ସ। ସେମିତି ଛେଳିର ଗୋଡ଼ ସଂଖ୍ୟା କେତେ? 4 into Y. Okay, ଏତିକି କେତେ ଦେଇଛି ନା 96 ଦେଇଛି। ବୁଝିପାରିଲେ? ତ ଏଇଟା ଯଦି ଆମେ ବାହାର କରିବା, 2 କମନ୍ ବାହାର କଲେ ଏଠୁ କ'ଣ ହେବ ନା ଏକ୍ସ ପ୍ଲସ୍ 2 ୱାଇ ହେଇଯିବ। X plus 2 Y is equal to ସେଇ 96 ହିଁ ଆସିବ। ବୁଝିପାରିଲେ ନା? ତ ଦୁଇଟାକୁ ଏଇଟା ଯଦି ଏପଟେ ଆଣିକି ହରଣ କରିଦେବା, ତ କେତେ ଆସିବ? 48 ଆସିବ। ଅର୍ଥାତ୍ ଦେଖିପାରୁଥିବେ, ଏକ୍ସ ପ୍ଲସ୍ ୱାଇ କେତେ? 36। ଏଇଟା ମନେ ରଖିଥିବେ। ଓକେ, ଏଇ ଜିନିଷଟା ମନେ ରଖିଥିବେ। ତାପରେ ଏଇଠୁ ଆମେ କରିବା 2 ଇଣ୍ଟୁ ଏକ୍ସ, ଏଇଠୁ ଆମେ ସମାଧାନ କରିବା। ଆମେ ଜାଣନ୍ତି ଯେ X plus Y is equal to କେତେ? 36ଟି ଦେଇଛି, 36ଟି ଛେଳି ଏବଂ କୁକୁଡ଼ା ମିଶାଇକି। ବୁଝିପାରିଲେ? ତ 96ଟି ଗୋଡ଼ ଯେହେତୁ ଦେଇଛି, ଆମକୁ କ'ଣ କରିବାକୁ ପଡ଼ିବ? 2 into X plus 4 into Y is equal to କେତେ ଆସୁଛି? 96 ହେବ। ଇମ୍ପ୍ଲାଇସ୍ 2 ଯଦି କମନ୍ ବାହାର କରିବା, ଏକ୍ସ ପ୍ଲସ୍ 2 ୱାଇ କେତେ ଆସିବ? ଏକ୍ସ ପ୍ଲସ୍ 2 ୱାଇ ଆସିବ କେତେ? ସେଇ 96 ହିଁ ଆସିବ। ତ ଦୁଇକି ଯଦି ଏଠି ଦୁଇଟା କ'ଣ କରାଯିବ ନା ଏପଟେ ଆଣିଲେ ଏପଟେ ରହିଯିବ କେ X plus 2 Y, X plus 2 Y ଏପଟେ ରହୁ। ତାପରେ 96ଟା ଏପଟେ ନେଇଗଲେ କ'ଣ ହେବ? ଦୁଇଟା ଏପଟେ ନେଲେ 96 ବାଇ 2 ହେଇଯିବ। ଯେହେତୁ ଏଇଟା ଗୁଣନ ଏପଟ ସାଇଡ଼୍ ହେଇକି ଥିଲା, ତେଣୁ ଏପଟେ ନେଲେ କ'ଣ ହେଇଯିବ ନା ସେଇଟା ହରଣ ହେଇଯିବ। ତ କେତେ ଆସିବ ଆମର? ଆସିବ 48। ବୁଝିପାରିଲେ? ଏଇଟା କେତେ ଆସିବ? 48। ଅର୍ଥାତ୍ x plus 2 y is equal to 48, x plus y is equal to 36। ଏବେ ଆସିବ ଭାରି ନା? ଦେଖନ୍ତୁ, x plus y is equal to 36, okay, କିନ୍ତୁ x minus, sorry, x plus 2 y is equal to 48। ଦେଖନ୍ତୁ, ଏଇ ଦୁଇଟା ଇକ୍ୱେସନ୍ରୁ ହିଁ ଆସିବ। କେମିତି ଆସିବ ଦେଖନ୍ତୁ, ଏଇଟା ଟୁ ୱାଇଟାକୁ ଆମେ ୱାଇ ପ୍ଲସ୍ ୱାଇ ଲେଖିପାରିବା ନା? X plus y plus y is equal to କେତେ ନା ଆମର 48। ଏଇଟାକୁ ଆମେ ଖାଲି ୱାଇ ପ୍ଲସ୍ ୱାଇ ଲେଖିଦେଲେ। ଦୁଇଟା ୱାଇ ଯାହା, ୱାଇ ପ୍ଲସ୍ ୱାଇ ତାହା, ଅର୍ଥାତ୍ ଟୁ ୱାଇ ଯାହା, ୱାଇ ପ୍ଲସ୍ ୱାଇ ତାହା। ତ ଆମେ ଜାଣନ୍ତି ଏକ୍ସ ପ୍ଲସ୍ ୱାଇର ଅର୍ଥ କ'ଣ ନା 36। ବୁଝିପାରିଲେ? ଏକ୍ସ ପ୍ଲସ୍ ୱାଇର ଅର୍ଥ 36। ତ ୟା ବଦଳରେ ଆମେ 36 ପକାଇପାରିବା। ତ 36 plus y is equal to 48। ତାହେଲେ ୱାଇ is equal to କେତେ ହେବ? 48ରୁ 36ଟା ମାଇନସ୍ କରାଯିବ, ତ କେତେ ଆସିବ? ଆସିବ ଆମର 12। ୱାଇଟା 12 ହେଲେ, ୱାଇଟା 12, ତ ଏକ୍ସଟା କେତେ ହେବ? କେତେ 36 ହେବ? ଏକ୍ସଟା କେତେ ହେଲେ 36 ହେବ? ଏଇଟା ଯେହେତୁ 12, ତେଣୁକରି କ'ଣ କରିବାକୁ ପଡ଼ିବ ନା 36ରୁ ୱାଇଟାକୁ ବିୟୋଗ କରିବାକୁ ପଡ଼ିବ। ତ ୱାଇଟାକୁ ବିୟୋଗ କଲେ କ'ଣ ହେବ? ଏକ୍ସ ଆସିବ 24। ଇଏ 24 ଆସିବ, ଇଏ 36 ଆସିବ ଆନ୍ସର୍। ଅର୍ଥାତ୍ ଏକ୍ସ କାହାକୁ ନେଇଥିଲେ? କୁକୁଡ଼ା ସଂଖ୍ୟା ଆସିବ 24, ଛେଳି ସଂଖ୍ୟା ଆସିବ 12। ବୁଝିପାରିଲେ? ତ ଦେଖିବା, ଦେଖିପାରୁଥିବେ ଅପସନ୍ ନମ୍ବର ଏର ଅଛି 36 12, ସରି, 36 6, କିନ୍ତୁ ଏଇଟାର ଅଛି 28 8। ଆମର ଆନ୍ସର୍ କ'ଣ? 24 ଏବଂ 12। ବୁଝିପାରିଲେ? ତ କୁକୁଡ଼ା ସଂଖ୍ୟା ଆସିଲା 24, ଯେଉଁଟାକି ଆମେ ଏକ୍ସ ନେଇଥିଲେ। ଏକ୍ସ is equal ଆସିଲା ଆମର 24, ୱାଇ is equal କେତେ ଆସିଲା ଆମର? 12। Okay, clear? ତାପରେ ନେକ୍ସଟ ଦେଖିବା ନା, ଦେଖିପାରୁଥିବେ 1 2 3 4, ପୁଣି 1 2 3 4, ପୁଣି 1 2 3 4, ଏହିପରି 2020ଟି ପଦର ସମଷ୍ଟି କେତେ ବୋଲି ପଚାରିଛି। ବୁଝିପାରିଲେ? ତ 2020ଟି ପଦର ସମଷ୍ଟି ପଚାରିଲେ ଆମେ ଯଦି କ'ଣ କରିଥିବା, ଏହି ପ୍ରକାର କ୍ୱେଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। କେମିତି ନା ସପୋଜ୍ ଦେଖନ୍ତୁ, ଏଇଟାକୁ ଆମେ ଗୋଟେ ଗ୍ରୁପ୍ ବୋଲି ଧରିବା। ବୁଝିପାରିଲେ? ଏଇଟାକୁ ଆମେ ଗୋଟେ ଗ୍ରୁପ୍ କରିଦେବା। ବୁଝିପାରିଲେ? ତ ଏଇଟାକୁ ମଧ୍ୟ ଆଉ ଗୋଟେ ଗ୍ରୁପ୍, ଏଇଟା ମଧ୍ୟ ଆଉ ଗୋଟେ ଗ୍ରୁପ୍। ତ ଯେହେତୁ କେତେଟା ପଦ ଦେଇଛି ନା ଆମକୁ 2020ଟି ପଦ ଦେଇଛି, ତ ଚାରି ଚାରିଟାରେ ଯଦି ଗୋଟେ ଗ୍ରୁପ୍ ହେଲା, ତାହେଲେ କେତେଟା ଗ୍ରୁପ୍ ହେବ? ବାଇ କରିଦେବା 2020। ବୁଝିପାରିଲେ ନା? 2020 ବାଇ 4 କରିଦେବା, ସେତେଟା ଗ୍ରୁପ୍ ଆସିବ ଭାରି। ଯେହେତୁ ଗୋଟେ ଗ୍ରୁପ୍ରେ ଚାରି ଚାରୋଟି ପଦ ରହୁଛି, ତେଣୁକରି ଆମର ଗ୍ରୁପ୍ ସଂଖ୍ୟା ଏତିକି। ପୁରା ପଦକୁ ଆମେ କେତେଟା ଗ୍ରୁପ୍ରେ ବିଭକ୍ତ କରିବା ଜାଣିବାକୁ ହେଲେ ଏଇଟା କ'ଣ କରିବାକୁ ପଡ଼ିବ? ଆମକୁ ହରଣ କରିବାକୁ ପଡ଼ିବ। 2020 ବାଇ 4, ତ 4 ପଞ୍ଚା 20, ତାପରେ 0, 4 ପଞ୍ଚା 20। ତ ବୁଝିପାରିଲେ? ତ 505ଟି କ'ଣ ଆସିବ ନା ଗ୍ରୁପ୍ ଆସିବ। ଅର୍ଥାତ୍ କାହା ଗ୍ରୁପ୍ ନା 1 2 3 4ର ଗ୍ରୁପ୍। ଏମିତି 1 2 3 4, 1 2 3 4, 1 2 3 4, ଏମିତି କେତେଟା ଗ୍ରୁପ୍ ଆସିବ ନା 505ଟି ଗ୍ରୁପ୍ ଆସିବ। ତ ପ୍ରତି ଗ୍ରୁପ୍ର ଯୋଗଫଳ କେତେ ଆସିବ ସବୁ ଜାଗା ସଂଖ୍ୟାର ଦେଖିପାରୁଥିବେ। 1 ପ୍ଲସ୍ 2 କେତେ ଆସିବ? 3 ଆସିବ। ଇଏ 3, 6 ଆସିବ, 6 4 10। ଅର୍ଥାତ୍ ପ୍ରତି ଗ୍ରୁପ୍ରେ 10 ଲେଖାଏଁ ଆସୁଛି। ବୁଝିପାରିଲେ ନା? ତ ସବୁ ଜାଗାର ସମଷ୍ଟି ପଚାରିଛି। ଯେହେତୁ 2020ଟି ପଦ, ତେଣୁ ଆମର କେତେଟା ଗ୍ରୁପ୍ ହେଇଗଲା? 505ଟି ଗ୍ରୁପ୍ ହେଇଗଲା। ପ୍ରତି ଗ୍ରୁପ୍ର ଯୋଗଫଳ କେତେ? 10। ତେଣୁ 505 ଇଣ୍ଟୁ 10 କରାଯିବ, ତ 5000 କେତେ ଆସିବ? 50 ହେବ ଆମର ଉତ୍ତର। ବୁଝିପାରିଲେ ନା? ପ୍ରଥମେ କ'ଣ କରାଯିବ ନା ଏଗୁଡ଼ାକୁ ଆମେ ସହଜ ହେବା ପାଇଁ, 10 ଆସୁଛି ଯେହେତୁ, ଏଗୁଡ଼ାକୁ ଗୋଟେ ଗୋଟେ ଗ୍ରୁପ୍ରେ ପରିଣତ କରିଦେବା। ପ୍ରତି ଗ୍ରୁପ୍ରେ ଚାରୋଟି ଲେଖାଏଁ ପଦ ରହୁଛି, ଚାରୋଟି ଲେଖାଏଁ କ'ଣ ପଦ ରହିବ। ଯେହେତୁ ଚାରୋଟି ଲେଖାଏଁ ପଦ ରହିବ, ତେଣୁ ଆମେ କେତେଟା ପଦ କହିଛି? 2020ଟି ପଦ। ତେଣୁ ଆମକୁ ଗ୍ରୁପ୍ କେତେଟା ଆସିଲା? 505ଟି ଗ୍ରୁପ୍ ଆସିଗଲା। 1 2 3 4, 1 2 3 4, 1 2 3 4, ଏମିତି 505 ଥର କରିବାକୁ ପଡ଼ିବ। ତ ପ୍ରତି ଗ୍ରୁପ୍ରେ କେତେ ରହୁଛି ଯୋଗଫଳ? ପ୍ରତି ଗ୍ରୁପ୍ରେ ଚାରୋଟି ପଦର ଯୋଗଫଳ ଆସୁଛି 10। ତେଣୁ ଆମର 505ଟି ଗ୍ରୁପ୍ ହେଲେ ଟୋଟାଲି ପଦ ସଂଖ୍ୟା ଆସିବ 2020। ସେଇ 2020ର ଯୋଗଫଳ କେତେ ଆସିବ? ଇଣ୍ଟୁ 10 କରାଯିବ, ଯେତୋଟି ଗ୍ରୁପ୍ ଇଣ୍ଟୁ 10। ତ ଆମର 5050 ହେବ କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହିପରି କ୍ୱେଶ୍ଚିନ୍ ଗୁଡ଼ିକ ବୁଝା ପଡ଼ୁଥିବ। ତେଣୁ ଦେଖିପାରୁଥିବେ, ଅପସନ୍ ନମ୍ବର ଡିରେ ଏହାର ଉତ୍ତର ରହିଛି, 5050। ବୁଝିପାରିଲେ? ତାପରେ କ'ଣ, ସରି, 5050, 5050 ଆସିବ, ହେଲା କରେକ୍ଟ ଆନ୍ସର୍। ତାପରେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ 2, 4, 6 ରହିବ? ଯଥାକ୍ରମେ 2, 4, 6। ଅର୍ଥାତ୍ 4 ଦ୍ୱାରା ଭାଗ କଲେ 2 ରହିବ ଭାଗଶେଷ, 6 ଦ୍ୱାରା ଭାଗ କଲେ 4 ରହିବ ଭାଗଶେଷ ଏବଂ 8 ଦ୍ୱାରା ଭାଗ କଲେ ଭାଗଶେଷ 6 ରହିବ। ତ ଏହାର କରିବାର ନିୟମଟି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଥିଲି ଏବଂ ଏବେ ମଧ୍ୟ କହୁଛି ଯେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ସେଗୁଡ଼ାକର ଲସାଗୁ ବାହାର କରିବା। ଆମକୁ କ'ଣ ଦେଇଛି? 4, 6, 8। ତ ଏଗୁଡ଼ାକର ଲସାଗୁ ବାହାର କଲେ କେତେ ଆସିବ? 4 ଯଦି ନେବା, 4 1 4, 6କୁ 6 ରହିବ, 4 ଦୁଗୁଣେ 8। ତାପରେ 2ରେ ନେଲେ 2 1 1 ରହୁ, 2 ତିରିକି 2 1। ତ ଏସବୁ ଲସାଗୁ କେତେ ଆସିଲା? 1 ଇଣ୍ଟୁ 3 3, 3 ଇଣ୍ଟୁ 1 3, ଦୁଗୁଣେ 6, 6 ଚଉକୁ 24 ଆସିଲା। ଆମର ଲସାଗୁ ଆସିଲା ହାରି କେତେ? 24। ବୁଝିପାରିଲେ ନା? ଆମର ଲସାଗୁ ଆସିଲା ହାରି 24, କିନ୍ତୁ ଆମର ଉତ୍ତର ନାହିଁ ଏଇଟା। ବୁଝିପାରିଲେ? 24 ଯେହେତୁ ଆସିଲା, ପୁଣି କେତେ ବଳକା ରହୁଛି ଆମେ ଦେଖିବାକୁ ପଡ଼ିବ। 4ରେ ଭାଗ କଲେ କେତେ ରହୁଛି ଭାଗଶେଷ? 2 ରହୁଛି। ସେମିତି 6ରେ ଭାଗ କଲେ 4 ରହୁଛି। ବୁଝିପାରିଲେ ନା? ଆଉ କେମିତି ଏପଟେ ଯଦି ଦେଖିବା, 8ରେ ଭାଗ କଲେ 6 ରହୁଛି। ତେଣୁ ଏଗୁଡ଼ିକର ବିୟୋଗ କରିବା। 4ରୁ 2 ବିୟୋଗ କରିବା, କେତେ? 2 ଆସୁଛି। ସେମିତି 6ରୁ 4 ବିୟୋଗ କରିବା, ସେଇ 2 ଆସୁଛି। 6 8ରୁ 6 ବିୟୋଗ କରିବା, ବିୟୋଗ ଫଳ ସେଇ 2 ଆସୁଛି। ତେଣୁ ସେ ବିୟୋଗ ଫଳଟାକୁ ଆମର ଲସାଗୁ ଯାହା ଆସିଲା, ଲସାଗୁରୁ, ବୁଝିପାରିଲେ, ଲସାଗୁରୁ ସେଇ ବିୟୋଗ ଫଳଟାକୁ ବିୟୋଗ ଫଳଟାକୁ ବିୟୋଗ କରିବା। ଓକେ, ତ ଲସାଗୁ କେତେ ଆସିଲା? 24। ବିୟୋଗ ଫଳ କେତେ ଆସିଲା? 2 ଆସିଲା। ତାକୁ ବିୟୋଗ କରିବା, ତ ଆମର ଉତ୍ତର ହେବ 22, କରେକ୍ଟ ଆନ୍ସର୍। ଓକେ, ତ 22 ଦେଖିବା। ଅପସନ୍ ନମ୍ବର ଦେଖିପାରୁଥିବେ, ଅପସନ୍ ନମ୍ବର ବିରେ ଅଛି କରେକ୍ଟ ଆନ୍ସର୍। ତ ପ୍ରଥମେ କନସେପ୍ଟଟି କ'ଣ ବୁଝିବାକୁ ପଡ଼ିବ ଯେ କନସେପ୍ଟଟି କ'ଣ ନା ଯେଉଁ ସବୁ ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ଦେଇଛି ସେଗୁଡ଼ାକର ଲସାଗୁ ବାହାର କରିବା, ତାପରେ ଏମାନଙ୍କର ଡିଫରେନ୍ସଟା ବାହାର କରିବା। ଡିଫରେନ୍ସଟା ଯାହା ଆସିବ ସେଇଟା ମାଇନସ୍ କରିଦେବା। ଏଇଠି ଯେମିତି 2 ଆସିଲା, 2ଟାକୁ ମାଇନସ୍ କରିବା। ସେମିତି 4 ଆସିଥିଲେ 4କୁ ଲସାଗୁରୁ 4କୁ ମାଇନସ୍ କରିଥାନ୍ତେ। ସେମିତି ଯାହା ଆସୁଛି ଆସୁ, ଲସାଗୁରୁ ସେଇ ଡିଫରେନ୍ସଟାକୁ ବିୟୋଗ କରିଦେଲେ ଆମର ଉତ୍ତର ପଳେଇ ଆସିବ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଦେଖିପାରୁଥିବେ, ଏହିପରି କ୍ୱେଶ୍ଚିନ୍ ଗୋଟେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏହି ପ୍ରକାର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ କିମ୍ବା ଦୁଇଟି ଲେଖାଏଁ ଦେଖିବାକୁ ମିଳିବ ପ୍ରଶ୍ନ ପରୀକ୍ଷାରେ। ଓକେ, ତ 10ର 50% ଆଉ ପ୍ଲସ୍ 20ର 25%ର ଯୋଗଫଳ କେତେ ବୋଲି ପଚାରିଛି। ବୁଝିପାରିଲେ? ତ 10ର 50% ଅର୍ଥ କ'ଣ? 10ର ବୋଲେ ଗୁଣନ, 50% ବୋଲେ କ'ଣ? 50/100। ମୁଁ କହିଥିଲି ଯେତେ ପରସେଣ୍ଟ ପଚାରୁଛି ପଚାରୁ, ମନେକର ଏକ୍ସ ପରସେଣ୍ଟ ପଚାରିଲା ବୋଲେ ଏକ୍ସ ବାଇ 100। ସେମିତି ମନେକର କ'ଣ ନା 90% ପଚାରିଲା ବୋଲେ 90%ର ଅର୍ଥ ଯାହା, 90/100 ତାହା। ବୁଝିପାରିଲେ ନା? ତ ଏଇଠି ଯେମିତି ଦେଇଛି କ'ଣ ନା 50% ଦେଇଛି, ତେଣୁ 10ର 50%, ତେଣୁ 10 ଗୁଣନ 50/100। ତ 50 ଏକ 50, 50 ଦୁଗୁଣେ 100, 2 ଏକ 2 ପଞ୍ଚା 10। ତ ଆସିଲା ହାରି ଆମର କେତେ? ଏଇଟା ପଳେଇ ଆସିଲା 5 ପଳେଇ ଆସିଲା। ବୁଝିପାରିଲେ? ଏଇଟାର ଅର୍ଥ 5 ପଳେଇ। ଦେଖିବା 20ର 25% ବାହାର କରିବା। ସେମିତି 20ର 25% ବୋଲେ କ'ଣ? 20 ଗୁଣନ 25/100। ତ 25 ଏକ 25, 25 ଚଉକୁ, ବୁଝିପାରିଲେ ନା? 25 ଏକ 25, 25 ଚଉକୁ 100, 4 ଏକ 4 ପଞ୍ଚା 20। ତ ଏଇଟାର ଅର୍ଥ ମଧ୍ୟ କେତେ ଆସିଲା? ଏଇଟାର ଅର୍ଥ ଆସିଲା ଆମର କେତେ? 5 ଆସିଲା। ଏଇଟାର ଅର୍ଥ ମଧ୍ୟ କେତେ ଆସିଲା? 5 ଆସିଲା। ତ ସେଇଗୁଡ଼ାକର ଯୋଗଫଳ କରିଦେବା, କେତେ ଆସିବ? 5 ପ୍ଲସ୍ 5 କେତେ ଆସିବ? 10 ହେବ ଉତ୍ତର, 10 ହେବ ଏହାର ଉତ୍ତର। ତ ଦେଖିପାରୁଥିବେ ଅପସନ୍ ନମ୍ବର ଏରେ ଅଛି କରେକ୍ଟ ଆନ୍ସର୍। ତ 10ର 50% ଆସିଲା 5, 20ର 25% ଆସିଲା ସେଇ 5, ତ ସେଗୁଡ଼ାକୁ ଯୋଗ କରିଦେଲେ ଆମର ଉତ୍ତର ଆସିବ 10। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଏଗୁଡ଼ାକର ସମଷ୍ଟି ପଚାରିବ, ତାହେଲେ ଏକକ ପଦ, ଦଶକ ସ୍ଥାନର ଅଙ୍କ, ଶତକ ସ୍ଥାନର ଅଙ୍କ, ସହସ୍ର ସ୍ଥାନର ଅଙ୍କ କେତେ ବୋଲି ପଚାରି ଦେଇପାରେ। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହାର କନସେପ୍ଟଟା ଯଦି ଜାଣିଦେବେ, ଏହାର ଉତ୍ତର ନିଶ୍ଚିତ ଭାବରେ ଆପଣ ଆଣିବେ ହେରି। ତେଣୁ ପ୍ରଥମେ ଚାଲନ୍ତୁ ଦେଖିବା ଯେ କେମିତି ଯୋଗ କରିବାକୁ କହିଛି ନା 5, ତାପରେ 55, ତାପରେ ଆଉଥରେ କ'ଣ ଦେଇଛି 555, ତାପରେ 5555, ବୁଝିପାରିଲେ ନା? 5555, ସେମିତି 55,555 ଏମିତି ଦେଇଛି ଯୋଗ କରିବାକୁ। ତ ଏଗୁଡ଼ାକ 20ଟି ପଦ ପର୍ଯ୍ୟନ୍ତ ଯୋଗ କରିବାକୁ ପଡ଼ିବ। ତ 20ଟି ପଦ ତ ଆମେ ଏଠି କରିପାରିବାନି। ତ ତ କ'ଣ କରିବାକୁ ପଡ଼ିବ? ଆମକୁ କିଛି ଗୋଟେ ଆଇଡ଼ିଆ ନେବାକୁ ପଡ଼ିବ ଯେ କ'ଣ ସେ ଆଇଡ଼ିଆ ନା, ଯେହେତୁ ଆମକୁ କ'ଣ ଦେଇଛି 5, ତାପରେ କ'ଣ 5, ତାପରେ କ'ଣ 55, ତାପରେ 555, ବୁଝିପାରିଲେ ନା? ତାପରେ କ'ଣ 5555, ତାପରେ 55,555, ଓକେ, ଏମିତି ଦେଇଛି। ତ ଏଗୁଡ଼ାକ କେତେଟା ପଦ ଦେଇଛି? 20ଟି ପଦ। ଏଇଟାକୁ ମନେ ରଖିବା, 20ଟି ପଦ ପର୍ଯ୍ୟନ୍ତ ଯୋଗଫଳ। ତ 20ଟି ପଦର ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ଏହି ସବୁ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ଏଗୁଡ଼ାକର କେତେ ଆସିବ? ପ୍ରଥମ 5ଟି ଲେଖାଏଁ 5 5 5 5 କେତେ? 20ଟି ଲେଖାଏଁ ପଦର ଯୋଗଫଳ ହେବ। ତ 20ଟି ପଦର ଯୋଗଫଳ ହେଲେ କେତେ ଆସିବ ଆମର? ଆସିବ ଭାରି 100, ବୁଝିପାରିଲେ? 100 ଆସିବ ଭାରି। ତାପରେ 10 ନିଆଯିବ। ତାପରେ କେତେଟା 5 ରହିବ? 19ଟି 5 ରହିବ, 20ଟି ନାହିଁ। ଯେହେତୁ ଆମର ଏପଟେ 0 5 ରହିଯିବ, ଯେହେତୁ ଦଶମ ସ୍ଥାନ ଗୁଡ଼ାକ ମିଶାଇବାକୁ ପଡ଼ିବ, ତ 19ଟା 5 ମିଶାଇବାକୁ ପଡ଼ିବ। 19 ପଞ୍ଚା କେତେ ଆସିବ? 55, ଏ ସରି 95। 19 ପଞ୍ଚା 95। ସିଆଡ଼ୁ 10 ନେଇଛନ୍ତି, 10 ମିଶାଇ ଦେଲେ କେତେ ହେବ? 105 ହେଇଯିବ। ତ 5 ରଖି ପୁଣି ଆଉ ଥରେ 10 ନିଆଗଲା। ତାପରେ ଶତକ ସ୍ଥାନର ଅଙ୍କ ଗୁଡ଼ାକ ମିଶାବ। ଶତକ ସ୍ଥାନରେ କେତେଟା 5 ଆସିବ ନା 18ଟି 5 ଆସିବ, ବୁଝିପାରିଲେ? ଆଉ ଗୋଟେ କମିଯିବ, ଯେହେତୁ 55ରେ ଶତକ ସ୍ଥାନର କିଛି ନାହିଁ, ତେଣୁକରି 55ଟାର କମିଯିବ, ବୁଝିପାରିଲେ? ତ 18 ପଞ୍ଚା 90, 90 ଇଏ କେତେ ଆସିବ? 10, 100 ହେବ। ତ 0 ରଖି ପୁଣି 10 ନିଆଯିବ। ଏଇଠି 0 ରଖି ପୁଣି 10 ନିଆଯିବ। ତ ପୁଣି 10 ନେଇଗଲେ 17 ପଞ୍ଚା 17ଟି, ଏଥିରେ 5 ଆସିବ। 17 ପଞ୍ଚା 85, ଇଏ 10 95, ଏମିତି ଆସିବ। ତ ଏକକ ସ୍ଥାନର ଅଙ୍କ 0 ଆସିବ, ଦଶକ ସ୍ଥାନର ଅଙ୍କ 5 ଆସିବ, ଶତକ ସ୍ଥାନର ଅଙ୍କ 0 ଆସିବ, ସହସ୍ର ସ୍ଥାନର ଅଙ୍କ 5 ଆସିବ। ଦେଖିବା ପ୍ରଶ୍ନରେ କ'ଣ ପଚାରିଛି ନା ଦଶକ ସ୍ଥାନର ଅଙ୍କ ପଚାରିଛି, ତେଣୁ ଆମର 5 ହେବ କରେକ୍ଟ ଆନ୍ସର୍। ଯଦି ଏକକ ସ୍ଥାନରେ ପଚାରିଥାନ୍ତା 0 ହୁଅନ୍ତା, ଯଦି ଶତକ ସ୍ଥାନରେ ପଚାରିଥାନ୍ତା ପୁଣି ସେଇଟା ବି 0 ହୁଅନ୍ତା, ସହସ୍ର ସ୍ଥାନରେ ପଚାରିଥିଲେ ସେଇଟା 5 ହୁଅନ୍ତା। ତେଣୁ ଯେହେତୁ ଆମକୁ ଦଶକ ସ୍ଥାନର ଅଙ୍କଟି କେତେ ବୋଲି ପଚାରିଛି, ତେଣୁ ଆମର ଉତ୍ତର ହେବ 5। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତ ଆଶା କରୁଛି ପ୍ରଥମେ ଆପଣମାନେ ଏହି କନସେପ୍ଟଟି ବୁଝିପାରିଥିବେ। କନସେପ୍ଟ ବୁଝିପାରିଲେ ଯେଉଁ ଯେଉଁ ପ୍ରକାର ପ୍ରଶ୍ନ ଆସିଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଏହାକୁ କରିକି ଆସିବେ। ତ ବିଳମ୍ବ ନ କରି ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା ଦେଖିପାରୁଥିବେ, ଦୁଇଟି ସଂଖ୍ୟାର ଯୋଗଫଳ 45 ଦେଇଛି, 45 ଦେଇଛି ଏବଂ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ ବୋଲି ଦେଇଛି। ତ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର ବୋଲି କହିଛି। ତ ପ୍ରଥମେ ଆମେ ଜାଣିବା ଯେ ଗୋଟିଏ ସଂଖ୍ୟା ମନେକର ଏକ୍ସ, ତ ଯେହେତୁ 45 ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ, ତେଣୁ ଅନ୍ୟ ସଂଖ୍ୟାଟି କେତେ ହେବ? 45 ମାଇନସ୍ ଏକ୍ସ, ବୁଝିପାରିଲେ ନା? ତ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 4 ହୁଏ ବୋଲି ଦେଇଛି। ତ ଗୋଟିଏ ଏକ୍ସ, ଅନ୍ୟଟି 45 ମାଇନସ୍ ଏକ୍ସ, ତ ଏଗୁଡ଼ାକୁ ଭାଗ କରିଦେବା। ଭାଗ କଲେ ଭାଗଫଳ କେତେ ଆସିବ? 4 ଆସୁଛି ବୋଲି କହୁଛି। ତ ଏକ୍ସ ହରଣ ବା ବାଇ 45 ମାଇନସ୍ ଏକ୍ସ 4। ପ୍ରଥମେ ଆପଣମାନେ ଜାଣିବା ଉଚିତ ଯେ ଗୋଟେ ଏକ୍ସ ହେଲେ ଅନ୍ୟଟି 45 ମାଇନସ୍ ଏକ୍ସ କେମିତି। ତ ଦେଖନ୍ତୁ, ମନେକର ଗୋଟିଏ ସଂଖ୍ୟା 20, ଗୋଟିଏ ସଂଖ୍ୟା ଆସିବ କେତେ ନା 20। ମନେକର ଗୋଟେ ସଂଖ୍ୟା 20 ହେଲେ ଅନ୍ୟଟି କେତେ? 45 ଯଦି ଯୋଗଫଳ ହେଲେ କ'ଣ 25 ବୋଲି ଜାଣି ଦେଉଛନ୍ତି। କେମିତି ନା 45ରୁ 20ଟାକୁ ବିୟୋଗ କରୁଛନ୍ତି ନା ବା ମାଇନସ୍ କରୁଛନ୍ତି ନା। ସେମିତି ମନେକର ଗୋଟେ ସଂଖ୍ୟା ଆସିଲା କେତେ ନା 10, ତ ଅନ୍ୟ ସଂଖ୍ୟାଟି ଯେହେତୁ ଦୁଇଟା ସଂଖ୍ୟାର ଯୋଗଫଳ 45, ତ ଅନ୍ୟ ସଂଖ୍ୟାଟି କେତେ ନା 35। କେମିତି ଜାଣୁଛନ୍ତି ନା ପ୍ରଥମେ ଆମେ ଯେଉଁ ସଂଖ୍ୟାଟି ଜାଣିଥିବା ସେଇଟାକୁ କ'ଣ କରୁଛନ୍ତି ନା 45ରୁ ସେ ସଂଖ୍ୟାକୁ ବିୟୋଗ କରିଦେଲେ ଅନ୍ୟ ସଂଖ୍ୟାଟି ଆମକୁ ପଳେଇ ଆସୁଛି। ତେଣୁ ଆମକୁ ଯେହେତୁ ଜଣା ନାହିଁ, ଆମେ ଏକ୍ସ ନେଇଛନ୍ତି ଗୋଟିଏ ସଂଖ୍ୟା, ତ ଅନ୍ୟ ସଂଖ୍ୟାଟି କେତେ ଆସିବ? ଟୋଟାଲଟାରୁ ମାଇନସ୍ କରାଯିବ ଏକ୍ସକୁ, ତ 45 ମାଇନସ୍ ଏକ୍ସ ଅନ୍ୟଟି ଆସିବ, ବୁଝିପାରିଲେ ନା? ତ ଯେହେତୁ ଆମକୁ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା 45, ସରି 45 ମାଇନସ୍ ଏକ୍ସ, ବୁଝିପାରିଲେ ନା? ତ 45 ମାଇନସ୍ ଏକ୍ସ, ତେଣୁ ଏ ଦୁଇଟାର ଭାଗଫଳ କେତେ ଦେଇଛି ନା ଆମକୁ ଦେଇଛି 4, is equal to Bai କରିଦେଲେ ବାଇ 4, X by 45 minus X is equal to 4। ତ 4ରେ କିଛି ନାହିଁ ବୋଲେ ୟାର ଦଶକ ସ୍ଥାନରେ କ'ଣ, ସରି, ୟାର ଯେଉଁଟା କହୁଛନ୍ତି କ'ଣ ହରରେ କ'ଣ ଅଛି? 1 ଅଛି। ତ 4 ବାଇ 1, ବଜ୍ର ଗୁଣନ କରିବା, ଏକ୍ସକୁ 1 ସହିତ ଗୁଣନ କରିବା, 45 ମାଇନସ୍ ଏକ୍ସକୁ 4 ସହିତ ଗୁଣନ କରିବା। ତ ଏକ୍ସକୁ 1 ସହିତ ଗୁଣନ କଲେ ଏକ୍ସ ହିଁ ଆସିବ। Is equal to ଦେଇଦେବା, is equal to ଅଛି ଯେହେତୁ। ଓକେ, 45 ମାଇନସ୍ ଏକ୍ସ ଗୁଣନ 4 କରିବା। ତ 45 ଇଣ୍ଟୁ 4 କେତେ ଆସିବ? 180। ମାଇନସ୍ ଏକ୍ସ ଇଣ୍ଟୁ 4 ବେଲେ ମାଇନସ୍ 4 ଏକ୍ସ ଆସିବ। ବୁଝାପଡ଼ିଲା? ତ କ'ଣ ହେବ ନା ମାଇନସ୍ 4 ଏକ୍ସଟା ଏପଟେ ଆସିଲେ, ଏପଟେ ଯଦି ଆଣିବା, ଏଇଟା କ'ଣ ହେବ? ପ୍ଲସ୍ 4 ଏକ୍ସ ହେଇଯିବ। ତ ଏପଟେ ଏକ୍ସ ଥିଲା, ପ୍ଲସ୍ 4 ଏକ୍ସ 5 ଏକ୍ସ ହେଇଯିବ। ତ 5 ଏକ୍ସ is equal to କେତେ ଆସିଲା? 180। ତ ଏକ୍ସ କେତେ ଆସିବ? ଏକ୍ସ ଆମର ଆସିବ କେତେ ନା 180, ସରି, ଏକ୍ସଟା ଆମର କେତେ ଆସିବ? 180 ବାଇ 5। ବୁଝିପାରିଲେ? ତ ଏକ୍ସଟା କ'ଣ ହେବ ନା 180 ବାଇ 5। ଯେହେତୁ 5 ଏକ୍ସ is equal to କେତେ ଥିଲା? 5, 180 ଥିଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 180 ମାଇନସ୍ ଏ ହରଣ 5। ତ 5 1 5, 5 ତିରିକି 15। ତାପରେ କେତେ ବଳିବ? 3 ବଳିବ, 30 ହେବ। 5 ଛଅକୁ 30, ତ 36 ହେବ। ଏକ୍ସଟା ଆସିଲେ 36, ଅନ୍ୟଟି କେତେ ଆସିବ? ଯେହେତୁ 45 ମାଇନସ୍ ଏକ୍ସ, ତ କ'ଣ ହେବ? 45ରୁ 36 ବିୟୋଗ କରିବା, ଅନ୍ୟଟି କେତେ ଆସିବ? 9 ଆସିବ। ତ ଗୋଟିଏ ସଂଖ୍ୟା 36 ହେଲେ ଆଉ ଗୋଟିଏ ସଂଖ୍ୟା 9। ଏହାର ଅପସନ୍ଟିକୁ ଏଠି ଦିଆଯାଇ ନାହିଁ। ତେଣୁ ଗୋଟିଏ ସଂଖ୍ୟା 36 ହେଲେ ଅନ୍ୟ ସଂଖ୍ୟାଟି 9 ଆସିବ। ଆପଣମାନେ ଚେକ୍ କରିପାରିବେ। ଏ ଦୁଇଟାର ଯୋଗଫଳ 45 ଆସୁଛି, ଆଉ ଏ ଦୁଇଟାକୁ ହରଣ କଲେ ମଧ୍ୟ ଆମର 4 ଆସିବ। ଯେହେତୁ 36 ବାଇ 9 କେତେ ହେବ? 4 ଆସିବ ଭାଗଫଳ। ତ ଗୋଟେ ହେବ 36, ଆଉ ଗୋଟେ ହେବ 9, କରେକ୍ଟ ଆନ୍ସର୍। ଓକେ, ଦେନ୍ ଦେଖିବା next question. Next question very interesting question. ଆପଣମାନେ ଏହି କନସେପ୍ଟଟିକୁ ବୁଝିଲେ ନିଶ୍ଚିତ ଭାବରେ ଏହି ପ୍ରକାର କ୍ୱେଶ୍ଚିନ୍ ଗୋଟିଏ ନିହାତି ଦେଖିବାକୁ ମିଳିବ ଏବଂ ତାହାର ଉତ୍ତର ମଧ୍ୟ ଆପଣ ଠିକ୍ କରିପାରିବେ। କେମିତି ନା ଦେଖନ୍ତୁ, କନସେପ୍ଟ କ'ଣ ଦେଇଛି। କନସେପ୍ଟ କ'ଣ ଜାଣିବାକୁ ପଡ଼ିବ। ଯେହେତୁ 20ଟି ପଦର ଯୋଗଫଳ କହିଛି, ତେଣୁ ପ୍ରଥମ ପଦ କିଏ ଅଛି? 1 ବାଇ 1 ଇଣ୍ଟୁ 2। ଦ୍ୱିତୀୟ ପଦ 1 ବାଇ 2 ଇଣ୍ଟୁ 3। ତୃତୀୟ ପଦ 1 ବାଇ 3 ଇଣ୍ଟୁ 4। ସେମିତି ଚତୁର୍ଥ ପଦ 1 ବାଇ 4 ଇଣ୍ଟୁ 5। ସେମିତି 20 ନମ୍ବର ପଦ କେତେ ଆସିବ? 1 ବାଇ 20 ଇଣ୍ଟୁ 21। ଏସବୁ ପଦ ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର ବୋଲି କହିଛି। ଯେହେତୁ ଡଟ୍ ଡଟ୍ ଦେଇଛି, ତାର ଅର୍ଥ ଏଇଠୁ ଏ ପର୍ଯ୍ୟନ୍ତ ପଦର ଯୋଗଫଳ ନିର୍ଣ୍ଣୟ କର ବୋଲି କହିଛି। ତ ଏଇଟା କେମିତି କରିବା ନା ଆମେ ଜାଣିବାକୁ ପଡ଼ିବ ଯେ ଏଇଟା ଲାଷ୍ଟ ପଦଟା ମନେ ରଖିଥିବେ। ଦେଖନ୍ତୁ, ୟାର ଅର୍ଥ କ'ଣ? 1 ବାଇ 1 ଇଣ୍ଟୁ 2ର ଅର୍ଥ କ'ଣ ନା 1 ବାଇ 1 ମାଇନସ୍ 1 ବାଇ 2, ଏହାର ଅର୍ଥ ବୁଝିପାରିଲେ? ଏଇଟାକୁ କ'ଣ କରିବେ? 1 ବାଇ 1 ମାଇନସ୍ 1 ବାଇ 2। ସେମିତି ୟାର ଅର୍ଥ କ'ଣ? 1 ବାଇ 2 ମାଇନସ୍ 1 ବାଇ 3। ସେମିତି ୟାର ଅର୍ଥ କ'ଣ? 1 ବାଇ 3 ମାଇନସ୍ 1 ବାଇ 4। ବୁଝିପାରିଲେ ନା? ତ କ'ଣ ହେବ ଦେଖନ୍ତୁ, ଏଥର ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ୟା ବଦଳରେ ଆମେ କ'ଣ ପକାଇ ପାରିବା ନା 1 ବାଇ 1 ମାଇନସ୍ 1 ବାଇ 2 ପକାଇ ପାରିବା। ସେମିତି ୟା ବଦଳରେ ଆମେ କ'ଣ ପକାଇ ପାରିବା? ଏଠି ପ୍ଲସ୍ ଅଛି, ପ୍ଲସ୍ ରଖିଦେବା। 1 ବାଇ 2 ମାଇନସ୍ 1 ବାଇ 3 ପକାଇ ପାରିବା। ବୁଝିପାରିଲେ ନା? ତାପରେ ପ୍ଲସ୍ ଅଛି, ପ୍ଲସ୍ ଏଇଟା ଅଛି, ପ୍ଲସ୍ ରଖିଦେବା। ତାପରେ 1 ବାଇ 3 ମାଇନସ୍ 1 ବାଇ 4 ଏମିତି ଯିବ। ତାପରେ ପ୍ଲସ୍ ଆସିବ କିଏ? 1 ବାଇ 4 ମାଇନସ୍ 1 ବାଇ 5। ତାପରେ ପ୍ଲସ୍ ଆସିବ କିଏ? 1 ବାଇ 5 ମାଇନସ୍ 1 ବାଇ 6। ତାପରେ ପ୍ଲସ୍ ଆସିବ 1 ବାଇ 6 ମାଇନସ୍ 1 ବାଇ 7। ଏମିତି ଆସିବ। ଲାଷ୍ଟ ପଦ କିଏ ଆସିବ ନା ପ୍ଲସ୍ 1 ବାଇ 20 ମାଇନସ୍ 1 ବାଇ 21, ଏମିତି ଆସିବ। ଯେହେତୁ ଏଇଟା ଦେଖିପାରୁଥିବେ, ମାଇନସ୍ 1 ବାଇ 2 ପ୍ଲସ୍ 1 ବାଇ 2, ମାଇନସ୍ 1 ବାଇ 3 ପ୍ଲସ୍ 1 ବାଇ 3, ମାଇନସ୍ 1 ବାଇ 4, ଏପଟେ ପ୍ଲସ୍ 1 ବାଇ 4 ଥିବ। ଏମିତି ଯାଇ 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 ମାଇନସ୍ 1 ବାଇ 20 ଥିବ, ଏଠି ପ୍ଲସ୍ 1 ବାଇ 20 ଥିବ, କଟିଯିବ ସବୁ ଗୁଡ଼ାକ। ଲାଷ୍ଟକୁ କିଏ ବଳିବ ନା 1 ବାଇ 1, ଇଏ ମାଇନସ୍ 1 ବାଇ 21 ବଳିଯିବ। ବୁଝିପାରିଲେ? ତାପରେ କ'ଣ ଆସିବ ନା 1 ବାଇ 1 ମାଇନସ୍ 1 ବାଇ 21 ରହିଲା। ଏଇଟାର ଉତ୍ତର ଆଣିଲେ ହେରି ଆମର ଆନ୍ସର୍ ହେଇଯିବ। ବୁଝିପାରିଲେ? ତ କେତେ ଆସିବ? 1 ବାଇ 1 ମାଇନସ୍ 1 ବାଇ 21। ତ 1 ଆଉ 21ର ଲସାଗୁ ଆସିବ 21। ବୁଝିପାରିଲେ? ତ 21କୁ 1 ଦ୍ୱାରା ହରଣ କଲେ ଆସିବ କେତେ? ସେଇ 21। ପୁଣି ଆ ଦ୍ୱାରା ଗୁଣନ କଲେ ସେଇ 21। ତ 21 ରହିବ, ମାଇନସ୍କୁ ମାଇନସ୍। 21 ହରଣ 21 କେତେ ଆସିବ? 1 ଆସିବ। 1 ଗୁଣନ 1, 1 ଆସିବ। ତ କେତେ ଆସିବ? 21ରୁ 1 କଲେ 20 ବାଇ 21।
ଏଇଟା ହେବ ଆମର ଉତ୍ତର। ବୁଝିପାରିଲେ? ଦେଖିପାରୁଥିବେ, ଅପସନ୍ ନମ୍ବର ସି 20/21 ହେଉଛି ଏହାର ଉତ୍ତର। ଏହିପରି ପ୍ରଶ୍ନ ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ। ଯଦି ପଚାରିଥାନ୍ତା 10ଟି ପଦ ମନେକର ପଚାରିଥାନ୍ତା, ବୁଝିପାରିଲେ ନା? ଏଠି ଯଦି 20 ନ ଦେଇକିରି କ'ଣ ଦିଅନ୍ତା ନା, ଏଠି 20 ନ ଦେଇକି 10ଟି ପଦ ବୋଲି ପଚାରିଥାନ୍ତା। 10ଟି ପଦ ପଚାରିଥିଲେ କ'ଣ କରିଥାନ୍ତେ? ସେମିତି ଏକା 1 ବାଇ 2, ଏଇଟା କ'ଣ 1 ବାଇ 1 ମାଇନସ୍ 10, 10 ନମ୍ବର ପଦ କେତେ ଆସିଥାନ୍ତା? 1 ବାଇ 10 ଇଣ୍ଟୁ 11 ଆସିଥାନ୍ତା। ଯେହେତୁ ଏଇ ପର୍ଯ୍ୟନ୍ତ ପୁରା କଟି କଟି ପଳେଇଥାନ୍ତା ସବୁ, ପ୍ରଥମ ପଳେଇଥାନ୍ତା କି 1 ବାଇ 1 ମାଇନସ୍ 1 ବାଇ 10 ଆସନ୍ତା। ତ ଆସିଲେ କ'ଣ କରିବା ନା, ଲସାଗୁ ସେମିତି ବାହାର କରିକିରି ଉତ୍ତର ବାହାର କରିଥାନ୍ତେ। ତ ନିଶ୍ଚିତ ଭାବରେ ଏହାର କନସେପ୍ଟଟା ବୁଝିଗଲେ ଏ ପ୍ରକାର ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ନିହାତି ଉତ୍ତର ଠିକ୍ କରିକି ଆସିବେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖିପାରୁଥିବେ ଏକ୍ସ ଇଣ୍ଟୁ ୱାଇ, ଯେଉଁ ଡଟ୍ ନାହିଁ କି ଏଇଟା ଇଣ୍ଟୁ। ଓକେ, ତ x into y is equal to କ'ଣ ଦେଇଛି? 2x plus 3y plus 1 ଦେଇଛି। ତ ତାହେଲେ କ'ଣ ପଚାରିଛି ନା, ଏହାର ମୂଲ୍ୟ ନିର୍ଣ୍ଣୟ କର। କ'ଣ? 5 ଗୁଣନ ମାଇନସ୍ 2ର ମୂଲ୍ୟ ନିର୍ଣ୍ଣୟ କର। ଯେହେତୁ ଏକ୍ସ 5 ଆଉ ମାଇନସ୍ 2 ହେଉଛି ୱାଇ, ତ ୟା ବଦଳରେ ଆମେ ପକାଇଦେବା। ତ 2 ଗୁଣନ ଏକ୍ସ ବୋଲେ କେତେ? 5 ଦେଇଦେଇଛି ଆମକୁ ଏଇଠି। ଓକେ, 3 ୱାଇ, 3 ୱାଇ ବୋଲେ କ'ଣ? ପ୍ଲସ୍କୁ ପ୍ଲସ୍ ରଖିଦିଅନ୍ତୁ, 3 ୱାଇ। ତ 3, ସରି, 3 ଇଣ୍ଟୁ ମାଇନସ୍ 2, ୱାଇ ବୋଲେ ମାଇନସ୍ 2। ଓକେ, ତାପରେ ପ୍ଲସ୍ 1କୁ ପ୍ଲସ୍ 1 ରଖିଦେବା। ତ 2 ପଞ୍ଚା କେତେ ଆସିବ ଆମର? 10 ଆସିବ। ଓକେ, ତ 3 ଦୁଗୁଣେ 6, ମାଇନସ୍ 6 ଆସିବ, ତାପରେ ପ୍ଲସ୍ 1 ଆସିବ। ତ ବୁଝିପାରିଲେ ନା? 10 ମାଇନସ୍ 6 କେତେ ଆସିବ? 4 ଆସିବ। 4 1 5 ଆସିବ। ତ ଆନ୍ସର୍ ଆମର 5। ଦେଖିପାରୁଥିବେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ କନସେପ୍ଟ ଗୁଡ଼ାକ ନିଶ୍ଚିତ ଭାବରେ ବୁଝିପାରିଥିବେ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସରି, ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣ ସାଙ୍ଗମାନଙ୍କୁ ଏ ବିଷୟରେ ଜଣାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ଏବଂ ଏହି ଭିଡ଼ିଓଟିକୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଅନ୍ୟ କୌଣସି ଗ୍ରୁପ୍ରେ ସେଣ୍ଡ କରିପାରିବେ। ତ ଧନ୍ୟବାଦ, ନମସ୍କାର।